ପୁଣି ଚର୍ଚ୍ଚାରେ ଗୋପିଆକୁଦ ପଞ୍ଚାୟତ। ଜାତୀୟ ସେବା ଦିବସରେ ରକ୍ତଦାନ ଶିବିରର ଆୟୋଜନ। ରକ୍ତଦାନ ମହାପୁଣ୍ୟ, ଏପରି ଏକ ମହାନ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ। ଗୋପିଆକୁଦ ପଞ୍ଚାୟତରେ ଥିବା ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ସମାଗଳଠାରେ ସୂଚନା ମୁତାବକ, ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ଜରିଆରେ ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ଜରିଆରେ ଆଜି ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା ଧାର୍ମିକ ଚେତନାର ପ୍ରବଚକ, ଲେଖକ ଓ ମାନବପ୍ରେମୀ ତଥା ସମାଜସେବୀ ଶ୍ରୀଯୁକ୍ତ ଶରଣାରବିନ୍ଦ, ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ, ସମାଜସେବୀ ତଥା ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିରର ପୋଗ୍ରାମ ଅଫିସର ଡକ୍ଟର ହେମନ୍ତ କୁମାର ମୁଦୁଲି, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ନନ୍ଦଙ୍କ ସହଯୋଗରେ ରକ୍ତଦାନ କାର୍ଯ୍ୟକ୍ରମଟି ସଫଳ ହୋଇଛି। ରକ୍ତଦାନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଫଳ, ଅଣ୍ଡା, ଗୁଲକଣ୍ଡି ଓ ମିଠା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଅଞ୍ଚଳର ଶିକ୍ଷାବିତ୍ ତଥା ବୁଦ୍ଧିଜୀବୀ ମହଲର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ଥିବା ଶ୍ରେଣୀଗୃହ ଓ ଅନ୍ୟ ମରାମତି ପାଇଁ ସରକାରଙ୍କ ପାଖରେ ଦାବି କରି ମହାବିଦ୍ୟାଳୟଟିକୁ ସରସ ସୁନ୍ଦର କରାଯିବ ବୋଲି ସରପଞ୍ଚ ଶ୍ରୀଯୁକ୍ତ ସ୍ୱାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶରଣାରବିନ୍ଦ, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ରାଇଟର, ଅଭିନେତା।
ସାର୍, ଆଜି ଯେଉଁ ବର୍ତ୍ତମାନ ମହାବିଦ୍ୟାଳୟରେ ରକ୍ତଦାନ ଶିବିର କରାଯାଇଛି ଜାତୀୟ ସେବା ଯୋଜନା ଜରିଆରେ, ସେ ବିଷୟରେ କ'ଣ କହିବେ?
ଓଡ଼ିଶାରେ ଅନେକ ଶିକ୍ଷାନୁଷ୍ଠାନ ଅଛି, କିନ୍ତୁ ଆମେ ଗୌରବର ସହ, ଗାରିମାର ସହ କହିବୁ ଏକଥା ଯେ ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ଓଡ଼ିଶାରେ ନିଜର ଶିକ୍ଷାଦାନ ପଦ୍ଧତି ପାଇଁ ଗୋଟେ ସ୍ୱତନ୍ତ୍ରତା ଦାବି କରେ ଏବଂ ତା ଐତିହ୍ୟ ପାଇଁ ଗୋଟେ ସ୍ୱତନ୍ତ୍ରତା ଦାବି କରେ। ଅତୀତରେ ଯେତେବେଳେ ଗାଁ ଲୋକ ଛଣ ମାଟି ପକାଇ ଗୋଟେ ବିଦ୍ୟାଳୟକୁ ଆରମ୍ଭ କରିଥିଲେ, ସିଏ ମହାବିଦ୍ୟାଳୟର ମାନ୍ୟତା ପାଇବା ଏବଂ ତାର ଛାତ୍ରଛାତ୍ରୀ ଦେଶର କୋଣାନୁକୋଣରେ ପ୍ରତିଷ୍ଠିତ ହେବା, ଏହା ହେଉଛି ଆମ ପାଇଁ ଗୌରବ ଆଉ ଗରିମାର ବିଷୟ। ଏବଂ ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ଭଳି ଏକ ଐତିହାସିକ ମହାବିଦ୍ୟାଳୟରେ NSS ହେବା, ଜାତୀୟ ସେବା ଯୋଜନା NSSର ଆରମ୍ଭ ହୋଇଥିଲା 1969 ମସିହାରେ ଏବଂ ଆରମ୍ଭ କରିଥିବା ପଛରେ ପ୍ରଚ୍ଛଦପଟ ନାୟକ ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣନ। ତାଙ୍କର ସେତେବେଳେ ସ୍ୱପ୍ନ ଥିଲା ଯେ ସେବା କରିବାକୁ କିଛି ଲୋକ ଡରୁଛନ୍ତି, ଯଦି ଶିକ୍ଷାର୍ଥୀମାନଙ୍କ ସହିତ ସେବାକୁ ଯୋଡ଼ି ଦିଆଯାଏ ତାହେଲେ କ୍ରମେ ସେବା ତାଙ୍କର ଅଭ୍ୟାସ ହେଇଯିବ। ଏବଂ 1969 ମସିହାରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା NSS, ଆଜି 2022 ମସିହାରେ ଅଖିଳ ଭାରତ ବର୍ଷର ଅନେକ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ହେଇଛି।
ସାର୍, ଆପଣ ଜଣେ ଓଡ଼ିଶାର ଜଣାଶୁଣା କଳାକାର ଏବଂ ଯୁବପିଢ଼ିଙ୍କୁ କ'ଣ ସନ୍ଦେଶ ଦେବେ?
ଯୁବପିଢ଼ିକୁ ଏହି ସନ୍ଦେଶ ଦେବୁ ଯେ ଯେମିତି ଭାବରେ ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ହେମନ୍ତ ସାର୍ ହୁଅନ୍ତୁ, ଶ୍ରୀକାନ୍ତ ସାର୍ ହୁଅନ୍ତୁ, ଆପଣାର ପ୍ରୟାସରେ ବର୍ଷ ସରି ଆସୁଛି, ଶେଷ ସପ୍ତାହ ଯେଉଁଟା ସେବାର ସପ୍ତାହ, ସେମିତି ସମୟରେ ଏତେ ବଡ଼ କ୍ୟାମ୍ପ ଆୟୋଜନ କରିବା ଏବଂ ଯୁବକମାନଙ୍କୁ ମନେଇବା, ସେମାନେ ଆସି ସ୍ୱେଚ୍ଛାରେ ରକ୍ତଦାନ କରିବା କିଛି କମ୍ କଥା ନୁହେଁ। ଆମେ ଗୋଟେ ସେମିତି ସମୟରେ ଅଛି ଯେଉଁଠି ପିଲାମାନେ ମୋବାଇଲ ଦେଖିବା ପାଇଁ 299 ଟଙ୍କାର ମୋବାଇଲ ରିଚାର୍ଜ କରିପାରନ୍ତି, କିନ୍ତୁ ରକ୍ତଦାନ କଥା କହିଲେ ଡରିଯାଆନ୍ତି ଆଉ ପଳାନ୍ତି। ଆଜି ଏଠି ଗହଳି ଦେଖି ଖୁସି ଲାଗୁଛି ଯେ ହେମନ୍ତ ସାର୍ଙ୍କ ଦ୍ୱାରା, ଶ୍ରୀକାନ୍ତ ସାର୍ଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇ ଅନେକ ଯୁବକ ଆସିଛନ୍ତି। ମୋ ପାଖରେ ଆମ ସରପଞ୍ଚ ଅଛନ୍ତି ନିବାସ, ସମସ୍ତେ ସମ୍ପୃକ୍ତ ହେବା ଗୋଟେ ସେବାର ବ୍ୟବସ୍ଥା ସହିତ। ଆମେ ନବାରେ ଜୀବନରେ ମଜା ନଥାଏ, ଦବାରେ ମଜା ଥାଏ। ଆପଣ କାହାକୁ ଟଙ୍କା ଦେଲେ ତାହା ସରିଯିବ, ଆପଣ କାହାକୁ ଯଦି ଧନ ଦେବେ ତାହା ସରିଯିବ, ଆପଣ କାହାର ମାନ ରକ୍ଷା କରିବେ କାଲି ସକାଳେ ସେ ଆଉ କେଉଁଠି ଅପମାନିତ ହେଇପାରେ, କିନ୍ତୁ ଆପଣ ଯଦି କାହାକୁ ରକ୍ତ ଦେବେ ଯାବତ ମୃତ୍ୟୁ ତା ଶିରାରେ ଆପଣ ହିଁ ବହୁଥିବେ।
ସରପଞ୍ଚ, ଗୋପିଆକୁଦ ଗ୍ରାମ ପଞ୍ଚାୟତ।
ସେ ଯେଉଁ ସଂସ୍କୃତ
ସଂସ୍କୃତ ମହାବିଦ୍ୟାଳୟ, ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଇଟା ସ୍ୱାଗତଯୋଗ୍ୟ ଏବଂ ଭଲ ପଦକ୍ଷେପ। ଆସନ୍ତା 25/12/2022ରୁ 31/12/2022 ପର୍ଯ୍ୟନ୍ତ ଯେଉଁ ଜାତୀୟ ସେବା ଯୋଜନା ଆରମ୍ଭ ହୋଇଛି ସଂସ୍କୃତ ମହାବିଦ୍ୟାଳୟ ତରଫରୁ, ମୁଁ ଆମର କଲେଜର ଅଧ୍ୟକ୍ଷ ଶ୍ରୀକାନ୍ତ ନନ୍ଦ ସାର୍ଙ୍କୁ ଏବଂ ମୁଦୁଲି ସାର୍ଙ୍କୁ ଧନ୍ୟବାଦ ଦେଉଛି ଆଉ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ପଞ୍ଚାୟତରେ ଏ କଲେଜ ତରଫରୁ ଗୋଟେ ବାର୍ତ୍ତା ଯାଉ ଯେ ସମସ୍ତେ ସଚେତନ ହେବା, ଯେ ପରିବେଶକୁ ସୁସ୍ଥ ରଖିବା ଆଉ ମାନେ ଆମ ପଞ୍ଚାୟତ ଆଉ ଏ ଅଞ୍ଚଳରେ ଗୋଟେ ଭଲ ବାର୍ତ୍ତା ଯାଉ। ଯାହା ହଉ, ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ତରଫରୁ ଭଲ ପଦକ୍ଷେପ ନେଉଛନ୍ତି। ତେଣୁ ଏ କଲେଜର ଯାହା ବି କିଛି ମାନେ ଅଧୁରା କାମ ଅଛି, ମୁଁ ସରପଞ୍ଚ ହିସାବରେ ମୋ ତରଫରୁ ଚେଷ୍ଟା କରିବି ପିଲାଙ୍କ ପାଇଁ କେମିତି କ'ଣ ଏ ଭଙ୍ଗା ଘର ଟିକେ ସଜଡ଼ା ହେଇକରି ଭଲ ଘର ତିଆରି ହେବ, ପିଲାମାନେ ଭଲରେ ପଢ଼ିପାରିବେ, ଡେସ୍କ ବେଞ୍ଚ ନାହିଁ କି ଯାହା ବି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।
ଆମେ ଚେଷ୍ଟା